ଯଦି ନିର୍ବାଚନ ସମୟରେ କାଳିଆ ଟଙ୍କା ଦିଆଯାଇ ପାରିବନି, ତାହେଲେ ନିର୍ବାଚନରେ ଜିତି ଆସିଲା ଦିନ ହିଁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି ନବୀନ। ଆଜି ମାଲକାନଗିରି, କାଲିମେଳା ଓ ଜୟପୁରରେ ନିର୍ବାଚନୀ ପ୍ରଚାର କରିଥିବା ବେଳେ ଏମିତି ଘୋଷଣା କରିଛନ୍ତି ନବୀନ। ଆଜି ମାଲକାନଗିରି ଏବଂ କୋରାପୁଟରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି।
ଲାଲଗଡ଼ରେ ପୁଣି ଆଟାକିଂ ମୁଡ୍ରେ ନଜର ଆସିଲେ ବିଜେଡି ସୁପ୍ରିମୋ। କେନ୍ଦ୍ର ବିରୋଧରେ ପୁଣି ନବୀନଙ୍କ ରଣହୁଙ୍କାର। କାଲିମେଳା ସାଧାରଣ ସଭାରେ କେନ୍ଦ୍ର ଅବହେଳା କଥା ଉଠାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପ୍ରତି କ୍ରମାଗତ ଅବହେଳା ହେଉଥିବା ଅଭିଯୋଗ କରି ଜନସାଧାରଣଙ୍କୁ ପ୍ରଶ୍ନ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାହାର ନାଁ ନ ନେଇଥିଲେ ବି ବିଜେପି ଉପରେ ବର୍ଷିଥିଲେ ନବୀନ। ଆଉ ନିର୍ବାଚନୀ ପ୍ରଚାରରେ ଖେଳିଥିଲେ ଚାଷୀ କାର୍ଡ। ବିଜେଡି ନିଜ ଇସ୍ତାହାରରେ ଚାଷୀ କଲ୍ୟାଣକୁ ଏକ ନମ୍ବରରେ ରଖିଥିବା କହିଥିଲେ ବିଜେଡି ସଭାପତି। ସେହିଭଳି ଜୟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ୪୦ ଲକ୍ଷ ଚାଷୀ ଫାଇଦା ପାଇଥିବା ବେଳେ ଆହୁରି ୨୫ ଲକ୍ଷ ଚାଷୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଗୋଟେ ବି ଚାଷୀ ଏହି ଯୋଜନାରୁ ବାଦ୍ ପଡ଼ିବେ ନାହିଁ ବୋଲି କହିଥିଲେ ନବୀନ।
ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ SC ST ପିଲାକୁ ସ୍କଲାରସିପ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି।
ଏପଟେ କାଲିମେଳା ଏବଂ ଜୟପୁରରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ରାଲି ଚାଲିଥିବା ବେଳେ ସେପଟେ କଳାହାଣ୍ଡିରେ ପ୍ରଚାରକୁ ଓହ୍ଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳାହାଣ୍ଡିର ଦାଦନ ସମସ୍ୟା, ପିଇବା ପାଣି ଏବଂ ବିଜୁଳି ସମସ୍ୟା, ଡାକ୍ତରଖାନାରେ ଡାକ୍ତର ନଥିବା କଥା ଉଠାଇ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ଏଥର ଲୋକେ ଓଡ଼ିଶାରେ ପରିବର୍ତ୍ତନ ପାଇଁ ମନ ବଳାଇଛନ୍ତି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ।
ନରେନ୍ଦ୍ର ମୋଦିଙ୍କର ବିକାଶ କାମରେ, ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ ଓଡ଼ିଶାର ଜନସାଧାରଣ ଏଥର ଯିବେ, ତାଙ୍କୁ ଆଶୀର୍ବାଦ କରିବେ, ଦେଶରେ ଏକ ଦୃଢ଼ ସରକାର ହେବ। ନବୀନ ବାବୁ ଚାହୁଁଛନ୍ତି ଏକ ଦୁର୍ବଳ ସରକାର ପାଇଁ, ଓଡ଼ିଶା ଲୋକ ଚାହୁଁଛନ୍ତି ଏକ ଦୃଢ଼ ସରକାର ପାଇଁ। ମୋର ପୁରା ବିଶ୍ୱାସ ଏଥର ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ।
ସେପଟେ କଳାହାଣ୍ଡିରେ କଂଗ୍ରେସ ପକ୍ଷରୁ ଆଜି ପ୍ରଚାରକୁ ଓହ୍ଲାଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଧର୍ମଗଡ଼ ସଭାରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଛତିଶଗଡ଼ ଭଳି ଓଡ଼ିଶାରେ ସରକାର ବଦଳାଇବାକୁ ଆହ୍ୱାନ ଦେଇଥିଲେ। ଏସବୁ ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏପ୍ରିଲ 11ରେ ଭୋଟ। ହାତରେ ଆଉ ଅଳ୍ପ ସମୟ ଥିବାରୁ ଏବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର ମାରାଥନ ପ୍ରଚାର କରି ଜନସମର୍ଥନ ହାତେଇବା ଚେଷ୍ଟାରେ ବ୍ୟସ୍ତ ଅଛନ୍ତି। ଫଳରେ ସରଗରମ ହୋଇଛି ନିର୍ବାଚନୀ ମାହୋଲ। Bureau report, News 7।